ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, +2 ପାସ୍ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ କେବଳ +2 ଟିଏ ପାସ୍ କରିଥିବେ, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ସର୍ବମୋଟ 3712 ପୋଷ୍ଟ ପାଇଁ ଭେକେନ୍ସି ରହିବ। ଯେପରିକି ଏଥିରେ postal assistant, data entry operator ଏବଂ ଲୋୟର ଡିଭିଜନ କ୍ଲର୍କ ବା LDC post ପାଇଁ ଭେକେନ୍ସି ରହିଛି। ଆପଣମାନେ ଏହିସବୁ ପୋଷ୍ଟ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ଭେକେନ୍ସି ରହିବ, ସେ ବିଷୟରେ ବି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନିଅନ୍ତୁ। ପିଲାମାନେ ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ଟୋଟାଲ ପୋଷ୍ଟ କଥା କହିବା, ତେବେ ଏଥିରେ 3712 ପୋଷ୍ଟ ପାଇଁ ଭେକେନ୍ସି ରହିଛି। ପ୍ରତି କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଭେକେନ୍ସି ରହିବ। UR, SC, ST, OBC ଏବଂ EWS ସମସ୍ତଙ୍କ ପାଇଁ ଭେକେନ୍ସି ରିଜର୍ଭେସନ୍ ରହିବ। ତ ଚେକ୍ କରିନେବେ, ମୁଁ ବି ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ, ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟି ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ତ ପିଲାମାନେ, ଏଥିରେ ଚାରିରୁ ପାଞ୍ଚ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ପ୍ରଥମତଃ ଏଥିରେ ପୋଷ୍ଟାଲ ଆସିଷ୍ଟାଣ୍ଟ ବା PA ପାଇଁ ଭେକେନ୍ସି ରହିବ ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ ପୋଷ୍ଟ ରହିଛି। LDC ବା ଲୋୟର ଡିଭିଜନ କ୍ଲର୍କ ପାଇଁ ଭେକେନ୍ସି ରହିବ ଏବଂ JSA ବା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ ବା ଆପଣମାନେ ସିଲେକ୍ଟ କରିପାରିବେ କେଉଁ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ସେ ଅନୁସାରେ ଆପ୍ଲାଏ କରିବେ। ସବୁ ପୋଷ୍ଟ ପାଇଁ +2 ପାସ୍ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ବି ସେମ୍ ରହିଛି। ଯଦି ଆପଣମାନେ 10+2 ବା +2 ଟିକେ କମ୍ପ୍ଲିଟ୍ କରିଥିବେ, କେଉଁ ଷ୍ଟ୍ରିମ୍ରେ ନା ଆର୍ଟସ, ସାଇନ୍ସ କିମ୍ବା କମର୍ସ କିମ୍ବା ଭୋକେସନାଲ୍, ଯେଉଁ ଷ୍ଟ୍ରିମ୍ରେ ଯଦି ଆପଣମାନେ +2 ଟିକେ କମ୍ପ୍ଲିଟ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ଅଧିକ କିଛି କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ। +2 ପାସ୍ କରିଥିଲେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସାଲାରୀ ରହିବ ବା କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ରହିବ, ସେ ବିଷୟରେ ତ PDFରେ ମେନସନ୍ ଅଛି। କିନ୍ତୁ ଦେଖନ୍ତୁ, ସମସ୍ତ ପୋଷ୍ଟ ପାଇଁ ସେମ୍ କ୍ୱାଲିଫିକେସନ୍ ଏବଂ ସେମ୍ ସାଲାରୀ ରହିବ। ଆପଣଙ୍କୁ ଏଥିରେ 25,500ରୁ ଆରମ୍ଭ କରି 81,100 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଏ ଗଲା ଆପଣଙ୍କର ସାଲାରୀ ବିଷୟରେ। ନେକ୍ସଟ ଆସୁଛି ଆପ୍ଲିକେସନ୍ ଫି। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟ ଜେନେରାଲ, OBC କିମ୍ବା SC, ST କିମ୍ବା ଦେଖନ୍ତୁ, ଏଥିରେ ଜେନେରାଲ, OBC ଏବଂ EWS କେବଳ ପୁଅ ପିଲାମାନଙ୍କୁ ହିଁ 100 ଟଙ୍କା ଫି ଦେବାକୁ ପଡ଼ିବ ଏକ୍ଜାମ୍ ପାଇଁ। ଯଦି ଆପଣଙ୍କର କ୍ୟାଟେଗୋରୀ SC, ST କିମ୍ବା ଫିମେଲ୍ ହୋଇଥିବ, ମନେ ରଖିବେ, ସବୁ କାଷ୍ଟର ଫିମେଲ୍ ଏବଂ SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଏହି ପିଲାମାନଙ୍କ ପାଇଁ ଏଥିରେ କିଛି ବି ଫି ନାହିଁ। ମାଗଣାରେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। କେବଳ ଜେନେରାଲ, OBC, EWS ପୁଅ ପିଲାମାନଙ୍କୁ ହିଁ ଏଥିରେ 100 ଟଙ୍କା ଲେଖାଏଁ ଫି ଦେବାକୁ ପଡ଼ିବ। ତ ପିଲାମାନେ ଜାଣିପାରିଲେ ଆପ୍ଲିକେସନ୍ ଫି ବିଷୟରେ। ଏହାପରେ ଆସୁଛି ଏଜ୍ ଲିମିଟ୍। ତ ଦେଖନ୍ତୁ, କେତେ ଆପଣଙ୍କର ଏଜ୍ ହୋଇଥିଲେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ବୟସ ହୋଇଯାଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଥିରେ 27 ବର୍ଷ ବୟସ ରହିବ। ଏ ଯେଉଁ 18ରୁ 27 ବୟସ ହେଉଛି ଜେନେରାଲ ବା ସାଧାରଣ ବର୍ଗର ପିଲାମାନଙ୍କ ପାଇଁ। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମିଳିପାରିବ। 3 ବର୍ଷ OBC ମାନଙ୍କ ପାଇଁ, 5 ବର୍ଷ SC, ST ମାନଙ୍କ ପାଇଁ, 10 ବର୍ଷ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ। ତ ପିଲାମାନେ ଜାଣିପାରିଲେ ଏଜ୍ ଲିମିଟ୍ ବିଷୟରେ, ସେ ଅନୁସାରେ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଫ୍ରେଣ୍ଡସ୍, ଏଥିପାଇଁ ତ ରିଟିନ୍ ଏକ୍ଜାମ୍ ରହିଛି, ପେପର 1, ପେପର 2 ରହିବ ଆପଣଙ୍କର, CBT exam ରହିଛି। କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ନୋଟିଫିକେସନ୍ PDFରେ ଏହାର ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ ଏହି ସବୁ ବିଷୟରେ ମେନସନ୍ କରାଯାଇଛି। ଯଦି ଆପଣମାନେ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ତ PDFଟିକୁ ନିଜ ମୋବାଇଲରେ ସେଭ୍ କରି ଏହି ସମସ୍ତ ବିଷୟ ଜାଣିନେବେ। ଆପ୍ଲାଏ କଲା ସମୟରେ ମୁଁ ଆପଣଙ୍କୁ ଏହି ସିଲେକ୍ସନ୍ ବିଷୟରେ ଫୁଲ୍ ଇନଫର୍ମେସନ୍ ଜଣାଇଦେବି। ପିଲାମାନେ, ଏହାପରେ ଆସୁଛି ଏକ୍ଜାମ୍ ସେଣ୍ଟର। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ ଓଡ଼ିଶାର କେଉଁ କେଉଁ ଜାଗାରେ ଏହାର ଏକ୍ଜାମ୍ ସେଣ୍ଟର ରହିବ, ସେ ବିଷୟରେ ବି ଜାଣି ନିଅନ୍ତୁ।
ପ୍ରଥମତଃ ଏଥିରେ ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିବ, ଗଞ୍ଜାମ, ଗଞ୍ଜାମ ଅଣ୍ଡର ବ୍ରହ୍ମପୁର ଆସୁଛି। ଏହାପରେ ଆସୁଛି ଢେଙ୍କାନାଳ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ତ ପିଲାମାନେ, ଆପଣଙ୍କୁ ଏହିସବୁ ଜାଗାରେ ଏକ୍ଜାମ୍ ସେଣ୍ଟର ଦେଖିବାକୁ ମିଳିବ। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପ୍ଲାଏ କଲା ସମୟରେ ଆପଣଙ୍କୁ ପଚାରିବ ଯେ ଆପଣମାନେ କେଉଁ ଏକ୍ଜାମ୍ ସେଣ୍ଟରକୁ ପ୍ରିଫରେନ୍ସ ଦେବେ। ତିନୋଟି ଆପଣଙ୍କୁ ଏଥିରେ ଚୁଜ୍ କରିବାକୁ ପଡ଼ିବ। ଆପଣଙ୍କର ନିକଟସ୍ଥ ଏକ୍ଜାମ୍ ସେଣ୍ଟର ଯାହା ବି ତିନୋଟି ହେଉଥିବ, ସେ ଆପଣମାନେ ସେଇ ସ୍ଥାନଟିକୁ ସିଲେକ୍ଟ କରିପାରିବେ। ଏତ ଗଲା ଏକ୍ଜାମ୍ ସେଣ୍ଟର। ଏହାପରେ ଆସୁଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍। ତେଣୁ ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନେବେ ଯେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍। ଏଥିରେ ଆପଣଙ୍କର ଦେଖନ୍ତୁ, ଯଦି +2 ପାସ୍ ଏଥିପାଇଁ ତ ଆବଶ୍ୟକ ପଡ଼ୁଛି, ତ ଆପଣଙ୍କର ମ୍ୟାଟ୍ରିକ୍ ଏବଂ +2ର ମାର୍କସିଟ୍ର ନମ୍ବର ସହିତ PDF format ଆବଶ୍ୟକ ପଡ଼ିବ। ଏହାପରେ ସ୍କାନ୍ ହୋଇଥିବା ଗୋଟିଏ ଫଟୋ, ସିଗ୍ନେଚର। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କୌଣସି କ୍ୟାଟେଗୋରୀ ହୋଇଥିବ, ତେବେ ସେ କାଷ୍ଟ ସାର୍ଟିଫିକେଟ୍ର ନମ୍ବର ବି ଆବଶ୍ୟକ ପଡ଼ିବ। ଏହାପରେ ଆସୁଛି ID proof. ତ ପିଲାମାନେ ଦେଖନ୍ତୁ, ID ପ୍ରୁଫ୍ରେ ଆଧାର, ଭୋଟର, ପାନ୍ କାର୍ଡ଼ ତିନୋଟି ଅପସନ୍ ଅଛି। ଆଧାର କାର୍ଡ଼ ଯଦି ଅଛି ତ ବହୁତ ଭଲ ରହିବ, ଆଧାର କାର୍ଡ଼ ଦ୍ୱାରା ହିଁ ଆପ୍ଲାଏ କରିବେ। ଏ ତ ଗଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ୍। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ, ସହଜ ପ୍ରୋସେସ୍ ରହିବ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ପିଲାମାନେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ନିଜ ମୋବାଇଲରେ ଥିବା ଗୁଗଲଟିକୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କ ଏଠାରେ ଏକ ସର୍ଚ୍ଚ ବକ୍ସର ଅପସନ୍ଟି ଶୋ ହେବ। ତ ସିମ୍ପଲି ଏଟା କ୍ଲିକ୍ କରି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଏଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଭଳି ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ପିଲାମାନେ ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଗୁଗଲର ପ୍ରଥମ ପେଜ୍ରେ ହିଁ odishagovtjob.inର ସାଇଟ୍ ଶୋ ହେବ। ଆପଣଙ୍କୁ ଏଠାରେ ଏକ ନ୍ୟାସନାଲ୍ ଫ୍ଲାଗର ସିମ୍ବଲ ବି ଶୋ ହେଉଥିବ। ତ ସିମ୍ପଲି ଆପଣମାନେ ଏହି ସାଇଟ୍ ଉପରେ ହିଁ କ୍ଲିକ୍ କରିବେ, କାରଣ ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ଫେକ୍ ସାଇଟ୍ ବି ଶୋ ହେଉଛି, ଆପଣମାନେ ସ୍କାମ୍ର ଶିକାର ହୋଇପାରନ୍ତି। ଏଥିପାଇଁ ମୁଁ କହୁଥିବା ଷ୍ଟେପ୍କୁ ଫଲୋ କରି ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ତ ପିଲାମାନେ ଦେଖନ୍ତୁ, ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଟିକେ ତଳକୁ ସ୍କ୍ରଲ୍ କରିବେ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। Matric pass, +2 pass, Odisha government job, ଏଭଳି ଡିଫରେଣ୍ଟ ଟାଇପ୍ର ଅପସନ୍ ଶୋ ହେବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ବି ଆପ୍ଲାଏ କରିପାରିବେ। ପିଲାମାନେ ଦେଖନ୍ତୁ, ପ୍ରଥମରେ ଏକ ଅପସନ୍ଟି ଅଛି +2 ପାସ୍ ଏବଂ ମ୍ୟାଟ୍ରିକ୍ ପାସ୍ ଜବ୍। ଦେଖନ୍ତୁ, +2 ପାସ୍ ଜବ୍ର ଅପସନ୍ ଅଛି। ତ ସିମ୍ପଲି ଆପଣ ଏଇ +2 ପାସ୍ ଜବ୍ର ଏଇ ବକ୍ସର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ସେଇ +2 ପାସ୍ ଜବ୍ର ସେଇ ବକ୍ସର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଯାହା ବି +2 ଲେଭେଲର ଭେକେନ୍ସି ଆସିଥାଏ, ତାର ଅପଡେଟ୍ ଆପଣଙ୍କୁ ଏଠାରେ ଶୋ ହେବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ SSC CHSL recruitment 2024ର ନୋଟିଫିକେସନଟି ଶୋ ହେବ, ଯାହାକି 3712 ପୋଷ୍ଟ ପାଇଁ ଭେକେନ୍ସି ରହିଛି। ତ ସିମ୍ପଲି ଆପଣମାନେ ଏଇ CHSL ରିକ୍ରୁଟମେଣ୍ଟର ନୋଟିଫିକେସନ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସବୁ ଇନଫର୍ମେସନ୍ ଜଣାପଡ଼ିଯିବ, ସବୁ ଇନଫର୍ମେସନ୍ ଶୋ ହେବ, ଯେପରିକି ନୋଟିଫିକେସନଟି କେଉଁଠୁ ଆସିଛି, ଜବ୍ ଟାଇପ୍ କ'ଣ ରହିବ ନା ଏହା ଏକ ପରମାନେଣ୍ଟ ଜବ୍ ରହିବ। ପିଲାମାନେ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, କେଉଁ କେଉଁ ପୋଷ୍ଟ ରହିଛି ସେ ବିଷୟରେ ଲେଖାଯାଇଛି। ଲାଷ୍ଟ ଡେଟ୍ କେବେ ରହିବ ନା 7/5/2024 ହେଉଛି ଆପ୍ଲାଏ କରିବା ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ ତ କହିଥିଲି, +2 ପାସ୍ କରିଥିଲେ ପୋଷ୍ଟ ଆପ୍ଲାଏ କରିପାରିବେ। କେଉଁ କେଉଁ ପୋଷ୍ଟ ରହିଛି ସେ ବିଷୟରେ ମେନସନ୍ କରାଯାଇଛି, ଚେକ୍ କରିନେବେ। ସାଲାରୀ ତ କହିସାରିଛି। ଆପ୍ଲିକେସନ୍ ଫି କେବଳ 100 ଟଙ୍କା ଦେବାକୁ ପଡ଼ିବ। ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଷ୍ଟାର୍ଟ ହୋଇସାରିଛି। 8 ଏପ୍ରିଲରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି, 7 ମେ ପର୍ଯ୍ୟନ୍ତ, ସରି ଫ୍ରେଣ୍ଡସ୍, ହଁ, 7 ମେ ପର୍ଯ୍ୟନ୍ତ ଡେଟ୍ ରହିବ। ଏକ୍ଜାମ୍ ଦେଖନ୍ତୁ କେବେ ହେବ, ଜୁନ୍ ନହେଲେ ଜୁଲାଇରେ ଏହାର ଏକ୍ଜାମ୍ ହେବ। ଜୁନ୍ କିମ୍ବା ଜୁଲାଇ ମନ୍ଥର, ଜୁନ୍ ଲାଷ୍ଟ ୱିକ୍ କିମ୍ବା ଜୁଲାଇ ଫାର୍ଷ୍ଟ ୱିକ୍ 2024ରେ ଏକ୍ଜାମ୍ଟି ହେବ ଏହାର। ଏବେ ସିମ୍ପଲି ତଳକୁ ଆସନ୍ତୁ, ଆପଣଙ୍କ ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଶୋ ହେବ। ଆପ୍ଲାଏ ଲିଙ୍କ ଅଛି, ରେଜିଷ୍ଟ୍ରେସନ ଲିଙ୍କ ଅଛି, ନୋଟିଫିକେସନ୍ PDF ଦେଖନ୍ତୁ 3 ନମ୍ବର ଅଛି, ଦେଖିପାରୁଥିବେ ନୋଟିଫିକେସନ୍ PDF ଲିଙ୍କ। ତ ସିମ୍ପଲି ଆପଣ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ସେ PDF ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ CHSL ବା SSC ତରଫରୁ ଆସିବା ନୋଟିଫିକେସନଟି ଶୋ ହେବ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପ୍ରଥମେ ଦେଖନ୍ତୁ, ଡେଟ୍ ମେନସନ୍ ଅଛି। ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି, PDFଟିକୁ ବି ନିଜ ମୋବାଇଲ ଡାଉନଲୋଡ଼ କରି ଦେଖିନେବେ ଡେଟ୍ ବିଷୟରେ। ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି।
ଏହାପରେ ଆସୁଛି ପୋଷ୍ଟ ନେମ୍ ଏବଂ ପେ ସ୍କେଲ୍ ବା କେଉଁ ପୋଷ୍ଟ ପାଇଁ କ'ଣ ଦରମା ରହିବ। ଦେଖନ୍ତୁ ପିଲାମାନେ, ଯଦି ଆପଣମାନେ LDC କିମ୍ବା ଜୁନିୟର ଆସିଷ୍ଟାଣ୍ଟ ଆପ୍ଲାଏ କରୁଛନ୍ତି, ସରି ଫ୍ରେଣ୍ଡସ୍, JSA post apply କରୁଛନ୍ତି, ତ ଲେଭେଲ୍ 2 ସାଲାରୀ ରହିବ ଏବଂ DEO ଏବଂ PA post ପାଇଁ ଏଥିରେ, ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ଅନ୍ୟାନ୍ୟ ପୋଷ୍ଟ ପାଇଁ ଏଥିରେ 25,500ରୁ 81,100 ବା ଆପଣଙ୍କୁ ଏଥିରେ ଲେଭେଲ୍ 5 ଅନୁସାରେ, 5 ଅନୁସାରେ ସାଲାରୀ ପେ କରାଯିବ। ଚେକ୍ କରି ନେବେ ଭେକେନ୍ସି ଇନଫର୍ମେସନ୍। ଟୋଟାଲ୍ ଭେକେନ୍ସି ତ 3712 ପୋଷ୍ଟ ହୋଇଛି, ଦେଖିପାରୁଥିବେ, ଏଥିରେ ମେନସନ୍ ଅଛି। ଭଲ ଭାବରେ ପଢ଼ିବେ, କେଉଁ କ୍ୟାଟେଗୋରୀ ପାଇଁ କେତେ ଭେକେନ୍ସି ରିଜର୍ଭେସନ୍ ରହିବ ସେ ବିଷୟରେ ବି ମେନସନ୍ କରାଯାଇଛି। ଟିକେ ତଳକୁ ଆସିବେ, ଭଲ ଭାବରେ ଫ୍ରେଣ୍ଡସ୍ ପଢ଼ିବେ। ଏହାପରେ ଏକ୍ଜାମିନେସନ୍ ସେଣ୍ଟର ଏବଂ ଏକ୍ଜାମିନେସନ୍ ବିଷୟରେ ମେନସନ୍ କରାଯାଇଛି। ପିଲାମାନେ ଦେଖନ୍ତୁ, PDFର 12 ନମ୍ବର ପେଜ୍କୁ ଭିଜିଟ୍ କରିବେ। ଏଥିରେ ଆପଣଙ୍କୁ ଏକ୍ଜାମିନେସନ୍ ସେଣ୍ଟର ଦେଖାଯିବ। ଦେଖନ୍ତୁ, ଓଡ଼ିଶାର କେଉଁ କେଉଁ ଜାଗା ଅଛି: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା, କଟକ, ସମ୍ବଲପୁର, ଏଇସବୁ ଜାଗାରେ ଓଡ଼ିଶାର ଏକ୍ଜାମ୍ ସେଣ୍ଟର ରହିବ। ମୁଁ ତ ଆପଣଙ୍କୁ କହିଛି, ତ ଚେକ୍ ବି କରିନେବେ। ଏହା ଛଡ଼ା ଦେଖନ୍ତୁ, ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ ସବୁ ମେନସନ୍ ଅଛି, ଚେକ୍ କରିନେବେ। ପାର୍ଟ 1 ଯେଉଁ ଆପଣଙ୍କର ଏକ୍ଜାମ୍ ରହିବ ବା ଟାୟାର 1 ରହିବ, ଏଥିରେ ଆପଣଙ୍କର ଇଂଲିଶ ଗ୍ରାମାର ରହିବ। ଏହାପରେ ଆପଣଙ୍କର GK ରହିଛି। ଦେଖନ୍ତୁ, ଗୋଟିଏ କୋଶ୍ଚିନ୍ର ଭ୍ୟାଲ୍ୟୁ ହେଉଛି 2 ମାର୍କ, 25 କୋଶ୍ଚିନ୍ ଇକ୍ୱାଲ୍ ଟୁ 50 ମାର୍କ। 100 ମାର୍କର ଏକ୍ଜାମ୍ ହେଉଛି, ସରି ଫ୍ରେଣ୍ଡସ୍, ହଁ, 100 ମାର୍କର ଏକ୍ଜାମ୍ ହେବ। ଏହାର ମାର୍କ ହେଉଛି ଆପଣଙ୍କର 200 ମାର୍କ ରହିବ, 60 ମିନିଟ୍ ଟାଇମ୍ ମିଳିବ, ଚେକ୍ କରିନେବେ। ଏହାପରେ ଆସୁଛି ସ୍କିମ୍ ବା ଟାୟାର 1, ଟାୟାର 2। ଦେଖନ୍ତୁ, ଟାୟାର 2ରେ ଆପଣଙ୍କର ଏଥିରେ, ପିଲାମାନେ ଦେଖନ୍ତୁ, ଟାୟାର 2ରେ କ'ଣ ସବୁ ରହିବ ସେ ବିଷୟରେ ମେନସନ୍ କରାଯାଇଛି। ଟୋଟାଲ୍ 60 ମାର୍କର ଏକ୍ଜାମ୍ ରହିବ, ତ ଚେକ୍ କରିନେବେ। ଏହାପରେ ଆପଣଙ୍କର ଯେଉଁ ରହିଛି ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ ରହିବ ଡାଟା ଏଣ୍ଟ୍ରି ଅପରେଟର ଏବଂ ଅଦର ପୋଷ୍ଟ ପାଇଁ, ଚେକ୍ କରିନେବେ। ତ ପିଲାମାନେ PDFଟିକୁ ଭଲ ଭାବରେ ପଢ଼ିବେ, କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେଉଁ ପୋଷ୍ଟ ପାଇଁ କ'ଣ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏବଂ ସିଲାବସ୍ ରହିବ ସେ ବିଷୟରେ ମେନସନ୍ ଅଛି। ଏବେ ଚାଲନ୍ତୁ ଆଲୋଚନା କରିବା ଯେ କିପରି ଆପ୍ଲାଏ କରିବେ। ତ ସିମ୍ପଲି ବ୍ୟାକ୍ ଆସନ୍ତୁ। ସିମ୍ପଲି ବ୍ୟାକ୍ ଆସିଲା ପରେ ଆପଣଙ୍କୁ ପୁନର୍ବାର ଏହି ଇମ୍ପୋର୍ଟାଣ୍ଟ ଲିଙ୍କ ଶୋ ହେବ। ଆପଣଙ୍କୁ ପ୍ରଥମେ ଆପ୍ଲାଏ ଲିଙ୍କ ଦେଖାଯାଉଥିବ, ଏହାପରେ ରେଜିଷ୍ଟର ଲିଙ୍କ ଦେଖିବାକୁ ମିଳୁଥିବ। ତ ଦେଖନ୍ତୁ, ଯଦି ଆପଣମାନେ SSCରେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ପ୍ରଥମେ ଏହି ରେଜିଷ୍ଟ୍ରେସନ ଲିଙ୍କ ଉପରେ କ୍ଲିକ୍ କରି ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ସିମ୍ପଲି ଆପ୍ଲାଏ କରିପାରିବେ। ତ ପିଲାମାନେ, ଏହା ଥିଲା ଏହି ପୋଷ୍ଟ ଆପ୍ଲାଏ କରିବାର ସର୍ଟ ଇନଫର୍ମେସନ୍। ଯଦି ଆପଣଙ୍କୁ ଆପ୍ଲାଏ କରିବାର ଫୁଲ୍ ଭିଡ଼ିଓ ଦରକାର, ତ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଟ୍ରାଏ କରିବି ଯେ ନେକ୍ସଟ ଭିଡ଼ିଓରେ ଏହାର ଫୁଲ୍ ଆପ୍ଲାଏର ପ୍ରୋସେସ୍ ବି ମୁଁ ଆପଣଙ୍କୁ ଜଣାଇଦେବି। ତ ପିଲାମାନେ, ଏହା ଥିଲା ଏହି ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ।